ବାବା, ମୁଁ ଦେଖୁଛି ତମେ କେତେ ବର୍ଷ ହେଲା ଏ ମନ୍ଦିରକୁ ଆସୁଛ ଆଉ ମାଆଙ୍କୁ ଭକ୍ତି ସରକାର ପ୍ରାର୍ଥନା ବି କରୁଛ। ତମର ଯାହା ଇଚ୍ଛା ଥିଲା କ'ଣ ତାହା ପୂରଣ ହେଇନି?
ନା, ଇଚ୍ଛା ନୁହେଁ। ଦେବୀ ମା ଦେଇଥିବା ପୁରୁଣା କେତେ ବର୍ଷର କଥା ମୁଁ ତାଙ୍କୁ ମନେ ପକାଇ ଦେବା ପାଇଁ ସବୁବେଳେ ଆସୁଛି।
ତାକୁ ଫେରି ପାଇବାକୁ ହେଲେ ତାକୁ ଯିବାକୁ ହବ। ସିଏ ସିନା ଗଲେ ତୁମ ପାଖକୁ ଫେରିବ।
ଆଉ ମୁଁ ଏଇ ଆଶାରେ ଆସୁଛି, ଦେବୀ ମା ମୋତେ ମୋ ପ୍ରେମକୁ ଫେରାଇ ଦେବେ ଆଉ ତାଙ୍କ କଥା ରଖିବେ।
ମା ତୁମର ଇଚ୍ଛା ପୂରଣ କରନ୍ତୁ ବାବା।
ବର୍ଷ ପରେ ବର୍ଷ ବିତିଗଲାଣି, ହେଲେ ଆଜି ବି ମୁଁ ତମକୁ ଅପେକ୍ଷା କରିଛି, ତମ ବାଟକୁ ଚାହିଁ ବସିଛି। ଯେବେଠୁ ତମେ ଗଲଣି, ମୋ ଜୀବନରେ ଏମିତି ଗୋଟେ ମୁହୂର୍ତ୍ତ ଆସିନି ଯେଉଁ ମୁହୂର୍ତ୍ତରେ କି ମୁଁ ତମକୁ ମନେ ପକେଇନି। ସବୁବେଳେ ମନେ ପଡ଼ିଛି ତମେ ମୋର। ତମକୁ ଛୁରୀ ହେବାର ଯନ୍ତ୍ରଣା ମୋର ବଢ଼ି ଚାଲିଛି ନନ୍ଦୁ। କେଜାଣି କାହିଁ ଏମିତି ଲାଗୁଛି ଯେମିତି ମୋତେ ତମେ ଖୁବ୍ ଶୀଘ୍ର ମିଳିଯିବ ଆଉ ଆମ ଅଧୁରା ପ୍ରେମ କାହାଣୀକୁ ଆମେ ପୁରା କରିବା।
ଗୌରୀ, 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 ଗୌରୀ,
କେଦାର।
ଗୌରୀ,
ମୁଁ ଆସିଗଲି କେଦାର।
ଗୌରୀ, ମୋ ଗୌରୀ, ମୋ ଗୌରୀ ମୋ ପାଖକୁ ଆସିଯାଇଛି। ମୋ ଗୌରୀ ମୋ ପାଖକୁ ଆସିଯାଇଛି। ଗୌରୀ,
ଦେଖ କେଦାର, ତମେ ତମ ଗୌରୀକୁ ଡାକିଲ ଆଉ ତମ ଗୌରୀ ସବୁ ଛାଡ଼ିଦେଇ ଦୌଡ଼ି ଦୌଡ଼ି ଚାଲି ଆସିଲା।
ଗୌରୀ,
କେଦାର।
ନନ୍ଦୁ, ମୁଁ ତମକୁ ଅପେକ୍ଷା କରିଛି।
ଦିନକୁ ଦିନ ମୋ ଅପେକ୍ଷାର ସମୟ ବଢ଼ି ବଢ଼ି ଚାଲିଛି। କେତେ ଦିନ ଆଉ ଧୈର୍ଯ୍ୟ ଧରିବି? ମୋ ଧୈର୍ଯ୍ୟର ସୀମା ଟପିଗଲାଣି। ମୋ ଆଶା ଗୁଡ଼ାକ ମଉଳି ଗଲାଣି। ଆଶା ହରାଇ ଜୀବନକୁ ହାରିଦେବା ଆଗରୁ ତମେ ଫେରିଆସ ନନ୍ଦୁ, ତମେ ଫେରିଆସ ନନ୍ଦିନୀ, ତମେ ଫେରିଆସ, ଫେରିଆସ ତମେ।
ଛି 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 ଛି, ଲଜ୍ଜା ଲଜ୍ଜା ଲଜ୍ଜା। ତମମାନଙ୍କୁ ଟିକେ ଲାଜ ନାହିଁ, ପ୍ରେମ କରୁଛ?
ଏ ଦିଟାକ ବେଲଜ୍ଜା।
ଛାଡ଼।
ଛାଡ଼ ତାକୁ।
କେଦାର।
ଏସବୁ ଏଠି ଚଳିବନି।
ଆମ ସମାଜ ମୁହଁରେ କଳା ବୋଳିବା ପାଇଁ ଆମେ ତମକୁ ଛାଡ଼ିବୁନୁ।
ଆମେ ତମ ମିଳନ କରେଇ ଦବୁନି।
ଛାଡ଼, ଛାଡ଼ କେଦାର, କେଦାର।
ଛାଡ଼ ମତେ ଗୌରୀ।
କେଦାର, ନାଇଁ, ନାଇଁ, କେଦାର।
ଛାଡ଼।
ମୁଁ ତମକୁ ଛାଡ଼ିକି ଯିବିନି କେଦାର, ନାଇଁ।
ଛାଡ଼।
ଗୌରୀ,
ନାଇଁ।
ଗୌରୀ, ରୁହ ଗୌରୀ।
କେଦାର, କେଦାର, ନାଇଁ କେଦାର।
ଗୌରୀ।
ପ୍ରେମୀ ଯୁଗଳଙ୍କୁ କେହି ଅଲଗା କରିପାରିବେନି। ପ୍ରେମ କରୁଥିବା ଲୋକ ନିଜେ ତାର ସାଥୀକୁ ବାଛେନି, ଭାଗ୍ୟ ହିଁ ବାଛିଥାଏ କାହା ପାଇଁ କିଏ। ବେଳେବେଳେ ଜଣକୁ ସମ୍ପୂର୍ଣ୍ଣ ଜୀବନ ବଞ୍ଚିବାକୁ ସୁଯୋଗ ମିଳେ ନା, କିନ୍ତୁ ଆଉ କାହା ସାଙ୍ଗରେ ଯୋଡ଼ି ହେଇଥିବାରୁ ତାକୁ ପୁଣି ଥରେ ଜନ୍ମ ନେବାକୁ ପଡ଼େ। ପୃଥିବୀର ଯେତେ ମହାନ ପ୍ରେମ କାହାଣୀ, ଲାଇଲା ମଜନୁ, ସିରି ଫରହାଦ, ରୋମିଓ ଜୁଲିଏଟ୍, ସେମାନେ ଖାଲି ଗୋଟିଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ ପରସ୍ପରର ହେଇ ରହିଯାଇଛନ୍ତି। ମହାନ ପ୍ରେମ କାହାଣୀ ମୃତ୍ୟୁକୁ ବି ଅତିକ୍ରମ କରି ଅମର ହେଇଯାଏ। ଦୁଇ ଜଣ ନାରୀ ପୁରୁଷ ଦେଖା ହେଇ ପ୍ରେମରେ ପଡ଼ିଲେ ସେଇଟା କାହାଣୀ ସୃଷ୍ଟି କରେ, କିନ୍ତୁ ମଣିଷ ଯେତେବେଳେ ପ୍ରେମ ପାଇଁ ଆଉ ଗୋଟେ ଜନ୍ମ ନିଏ, ତାହା ଇତିହାସ ପାଲଟିଯାଏ।
କେଦାର।
ଗୌରୀ।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ।
ଅଙ୍କଲ, ତମେ ମୋତେ ଡାକିଲ?
ତମ ନାଁ କ'ଣ ନନ୍ଦିନୀ? ସତରେ ବହୁତ ସୁନ୍ଦର ନାଁ।
ଆଚ୍ଛା, ତମ ଗାର୍ଲଫ୍ରେଣ୍ଡ ନାଁ କ'ଣ ନନ୍ଦିନୀ କି?
ଆରେ, ତମେ କେମିତି ଜାଣିଲ?
ଏଠି ଏକୁଟିଆ ଫଟୋ ଧରି ବସିଛ, ତମ ଗାର୍ଲଫ୍ରେଣ୍ଡକୁ ମନେ ପକାଉନଥିବ ତ ଆଉ କାହାକୁ ମନେ ପକାଉଥିବ? ଏଇଟା ତ ଗୋଟେ କମନ ସେନ୍ସ। କ'ଣ ଠିକ୍ କହିଲି ନା?
ହଁ, ମୁଁ ତାଙ୍କୁ ହିଁ ଅପେକ୍ଷା କରିଛି।
ପ୍ରେମ ସବୁଠୁ ଉର୍ଦ୍ଧ୍ୱରେ। ପ୍ରେମିକ ପାଗଳ ସତ, ହେଲେ ପାଗଳାମିର କାରଣ ଅଛି।
ଛାଡ଼ ମତେ କେଦାର।
ଜୀବନର ସବୁଠୁ ବଡ଼ ଅନୁଭବ ଆମକୁ କିଏ ଭଲ ପାଇବା ଆଉ ଆମେ କାହା ପାଇଁ ବଞ୍ଚି ରହିବା।
କେଦାର।
ପ୍ରେମ ଏମିତି ଗୋଟେ ଶପଥ ଯାହାକୁ ଥରେ କଲେ କେବେ ଭାଙ୍ଗି ଯାଏନି କି ଭୁଲି ହୁଏନି। ପ୍ରେମ କେବେ ହଜିଯାଏନି।
କେଦାର।
ତାହା ସବୁଦିନ ରହିଥାଏ।
ହଁ କେଦାର, ଏ ଜନ୍ମରେ ହୁଏତ ଆମ ଦି ଜଣଙ୍କ ମିଶିବା ଭାଗ୍ୟରେ ଲେଖା ହେଇନି, ହେଲେ ପ୍ରେମ କେବେ ବି ମରେନି। ମୁଁ ଆଉ ଥରେ ଜନ୍ମ ନେବି, କାରଣ ପ୍ରେମକୁ କେହି ବି ଅଲଗା କରିପାରିବେନି, କେହି ବି ପ୍ରେମକୁ ଭାଙ୍ଗି ପାରିବେନି। ପ୍ରେମ ହେଉଛି ପ୍ରକୃତିର ଦାନ, ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ ପ୍ରେମ। ମୁଁ ପୁନର୍ଜନ୍ମ ନେବି କେଦାର, ପୁଣି ଦେଖାହବ ଆର ଜନ୍ମରେ। କେଦାର, କେଦାର। କେଦାର, ମତେ ବହୁତ ଜୋରେ ଶୋଷ ହେଲାଣି।
କ'ଣ ହେଲା? ଏ ଜଙ୍ଗଲରେ ମୁଁ ପାଣି କୋଉଠୁ ପାଇବି? ହଉ, ତମେ ଏଇଠି ରୁହ, ମୁଁ ଦେଖିକି ଆସୁଛି।
ହଁ, ବାଘ, କୁଆଡ଼େ ଯିବି, କ'ଣ କରିବି ଏବେ? କେଦାର ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି ସେ ଗଛ ପଛରେ ଲୁଚିଯିବି।
ଗୌରୀ, ଗୌରୀ, ଗୌରୀ! ଏ ତ ବାଘର ଗର୍ଜନ, ତାମାନେ କ'ଣ ମୋ ଗୌରୀ? ଯଦି ମୋ ଗୌରୀ ଆଉ ନାହିଁ ତ ମୁଁ ବଞ୍ଚିକି ଆଉ କ'ଣ କରିବି? ମୁଁ ମରିଯିବି।
କେଦାର, କେଦାର, ଏତେ ସମୟ ହେଲା ପାଣି ନେଇକି ଆସିଲେନି ଯେ। କେଦାର, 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 ଉଠ କେଦାର, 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 ତମେ ଇଏ କ'ଣ କଲ? କେଦାର, ଆଖି ଖୋଲ। କେଦାରଙ୍କ ବିନା ଏ ଗୌରୀର କିଛି ବି ମୂଲ୍ୟ ନାହିଁ। ଯଦି କେଦାର ଏ ଦୁନିଆରେ ନାହାନ୍ତି, ତାହେଲେ ଗୌରୀ ବି ବଞ୍ଚିବନି। ମୁଁ ତମ ପାଖକୁ ଆସୁଛି କେଦାର, ସବୁଦିନ ପାଇଁ।
ଅଙ୍କଲ, ଏଇଟା ତମ ଗାର୍ଲଫ୍ରେଣ୍ଡର ଫଟୋ। ଇଏ ନା ବହୁତ ସୁନ୍ଦର, ମୁଁ ବି ବଡ଼ ହେଲେ ୟାଙ୍କରି ଭଳି ଦିଶିବି। ଆଚ୍ଛା ଅଙ୍କଲ, ମୁଁ ଗୋଟେ କଥା ପଚାରିବି?
ହୁଁ, କୁହ।
ତମେ ୟାଙ୍କୁ ବହୁତ ଭଲ ପାଅ ନା?
ହଁ, ମୁଁ ବହୁତ ଭଲ ପାଏ ଆଉ ଏମିତି ଭଲ ପାଉଥିବି।
Oh God.
କ'ଣ ହେଲା ସାଙ୍ଗ? ଏତେ ସୁନ୍ଦର ପ୍ଲେ ଥିଲା, ଏତେ ପାଥେଟିକ୍ ଲଭ୍ ଷ୍ଟୋରି, ହେଲେ ତମେ ହସୁଛ? ଆରେ ମୁଁ ତ ପୁରା ଏ ପ୍ଲେରେ ହଜି ଯାଇଥିଲି, ପୁରା ମୋତେ ମୋ ନିଜ ଷ୍ଟୋରି ଭଳି ଲାଗିଲା। ମୋତେ ଯଦି ଏମିତି ପ୍ରେମ କରୁଥିବା ଝିଅଟେ ମିଳେ ନା, ମୁଁ ତା ପାଇଁ ଜୀବନ ଦେଇଦେବି। Love is great.
Seriously? Good joke.
ଆଚ୍ଛା ଅଙ୍କଲ, ପ୍ରେମ କ'ଣ ଏ ଦୁନିଆରେ ସବୁ କିଛି? ଏକଥା କ'ଣ ସତ?
ହଁ, ସତ। ପ୍ରେମ କେବେ ସରିଯାଏନି କି ଅଟକି ଯାଏ, ପୁଣି ଥରେ ଫେରିଆସେ। ଆଉ ସେ ଯଦି ତମକୁ ଭଲ ପାଉଥିବ, ତାହେଲେ 13 ନଈ 7 ଦରିଆ ଡେଇଁ ସେ ତମ ପାଖକୁ ଫେରି ଆସିବ। ଆଉ ସେ ଯଦି ତମର ହେଇନଥିବ, ତାହେଲେ କେତେବେଳେ ଆଙ୍ଗୁଠି ସନ୍ଧିରେ ଗଳି ଚାଲି ଯାଇଥିବ, ସେ କଥା ତମେ ନିଜେ ବି ଜାଣିପାରିବନି।
ହଁ, କ'ଣ? ଓ ଲଭ୍, ଲଭ୍, ପ୍ୟାର ମାନେ ପ୍ରେମ। Are you mad, Rocky? ମାନେ ସିରିୟସଲି, ଦୁନିଆରେ ପ୍ରେମ ଫ୍ରେମ କିଛି ବି ନଥାଏ। ଏଣ୍ଡ ତତେ ଗୋଟେ କଥା କହିବି, ତୁ ବି ଏସବୁରେ ଜମା ଧ୍ୟାନ ଦେନି, ପଢ଼ାପଢ଼ିରେ ଧ୍ୟାନ ଦେ। କିଛି ଗୋଟେ ହେଇଯାଏ ଆଣ୍ଡ ଦେନ୍ ବାବା ମାଙ୍କ ଇଚ୍ଛାରେ ଗୋଟେ ଝିଅକୁ ବାହା ହେଇଯିବୁ, ସିମ୍ପଲ୍।
କିନ୍ତୁ ମୁଁ ଭାବୁଛି ଆକ୍ଚୁଆଲି ମୁଁ
ଏତେ କାହିଁ ଭାବୁଛୁ ତୁ? ଟ୍ରଷ୍ଟ ମି ରକି, ସିରିୟସଲି, ପ୍ରେମ ହେଉଛି ଗୋଟେ ଜନ୍ତା, ତୁ ଜମା ତା ଭିତରେ ପଡ଼ନି, ବେକାର ଟାଇମ୍ ୱେଷ୍ଟ।
ପ୍ରେମ, ପ୍ରେମ ହିଁ ଜୀବନ। ପ୍ରେମ ହେଉଛି ଜୀବନର ସୂତ୍ର। ତମ ଆଖିର ସାଥେ ମିଳିଗଲେ ତମେ ନିଜେ ଅନୁଭବ କରିପାରିବ। ତମ ହୃଦୟର ସ୍ପନ୍ଦନକୁ ଆଉ କେହି ବି ତୋଳି ପାରିବେନି, ସେ ଯେମିତି ତୋଳିବ। ଆଉ ତମ ସ୍ପନ୍ଦନରେ ତାର ନିଶ୍ୱାସ, ଆଉ ଯେମିତି ଜୀବନର ସାଥୀ ସହିତ ସେ ଯୋଡ଼ି ହେଇଯାଇଥାଏ। ଆଉ ଜାଣିଛ ଜୀବନର ସବୁଠୁ ବଡ଼ ଉପହାର କ'ଣ? ପ୍ରେମ। ପବିତ୍ର ଅନୁଭବ ହେଉଛି ପ୍ରେମ। ଆଉ ସେ ଅନୁଭବକୁ କେବେ ବି ସମୟ ଦୁର୍ବଳ କରିପାରେନି, କାହିଁକିନା ସେ ପ୍ରେମ ଯେତେ ପୁରୁଣା ହେବ ସେତେ ବାସୁଥିବ।
ମାନେ ପ୍ରେମ ହଉଛି ଫ୍ରେଣ୍ଡସିପ୍ ଭଳି ନାଇଁ?
ହଁ, ହେଲେ ତାଠୁ ଆହୁରି ଗଭୀର। ଦୁଇ ଆତ୍ମା ସବୁବେଳେ ଯୋଡ଼ି ହେଇ ରହିଥାନ୍ତି।
ରକି, ତୁ ଯୋଉ ପ୍ରେମ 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 ହଉଛି ନା, ପ୍ରେମରେ କିଛି ବି ନାହିଁ। ଆଣ୍ଡ କହିବାକୁ ଗଲେ ପ୍ରେମ ହିଁ ନାହିଁ। ଦେଖ, ପ୍ରେମ ଆମେ ଦେଖୁ କୋଉଠି? ଫିଲ୍ମ, ସିନେମା, ଟିଭି, ଥିଏଟର୍ସ, ଡ୍ରାମାରେ, ଯୋଉଠିକି ଆକ୍ଟରମାନେ ଆକ୍ଟିଂ କରନ୍ତି, କିଛି ଗୋଟେ ପ୍ରେଜେଣ୍ଟ କରନ୍ତି ଆଉ ଦର୍ଶକମାନେ ତାକୁ ସତ ବୋଲି ଭାବନ୍ତି। ତାମାନେ ହେଉଛି ନାଟକ ଯେମିତି ମିଛ, ପ୍ରେମ ବି ସେମିତି ମିଛ। ଆଣ୍ଡ ତୋର ମନେ ଥିବ ସାନବେଳେ ଜେଜେ ଜେଜେମା ଆମକୁ ଯେମିତି ଗପ କହୁଥିଲେ, ପରୀ କାହାଣୀ ଆଣ୍ଡ ବୁଢ଼ୀ ଅସୁରୁଣୀ ସମଥିଙ୍ଗ, ପ୍ରେମ ବି ଠିକ୍ ସେମିତି। ଆଣ୍ଡ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ପ୍ରେମ ହେଉଛି ଗୋଟେ କାଳ୍ପନିକ କାହାଣୀ। ଆଉ ଯେଉଁମାନେ ପ୍ରେମରେ ମାନେ ପାଗଳ ହୁଅନ୍ତି ନା, ପ୍ରେମ ପାଇଁ ପୁରା କ'ଣ କୁହନ୍ତି ସେଟା, ମାନେ ଯେଉଁମାନେ ପ୍ରେମ ଉପରେ ବିଶ୍ୱାସ କରନ୍ତି ସେମାନେ ହେଉଛନ୍ତି ପୁରା ବୋକା। ଆଣ୍ଡ ପ୍ରେମ ପୁରା କଳ୍ପନା, ସିରିୟସଲି।
ହଁ, ଆଉ ଗୋଟେ କଥା ଶୁଣ, ଯିଏ ଯାହାକୁ ଯେତେ ଭଲ ପାଏ ତା ମନର ମଣିଷ ପାଇଁ ସେ ଖୁସି ପାଇଁ ସବୁକିଛି କରିପାରେ। ଏମିତିକି ନିଜକୁ ସେଥିରୁ ଖୁସି ମିଳୁ କି ନ ମିଳୁ। ବୁଝିଲ ତ?